ଇସଲାମାବାଦରେ ଫେଲ୍ ମାରିଲା ଆମେରିକା ଇରାନ ମାରାଥନ ଆଲୋଚନା। ଦୀର୍ଘ 21 ଘଣ୍ଟାର ଲମ୍ବା କଥାବାର୍ତ୍ତା ପରେ ବି ବାହାରି ପାରିଲାନି କୌଣସି ନିଷ୍କର୍ଷ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଖାଲି ହାତରେ ଫେରିବା ସହିତ ଇରାନକୁ ଶେଷ ଚେତାବନୀ ଦେଇଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଦୁଇ ଦେଶ ମଧ୍ୟରେ ବଢ଼ୁଛି ତିକ୍ତତା। ତେବେ କ'ଣ ପୁଣି ଥରେ ଯୁଦ୍ଧ ଆଡ଼କୁ ମୁହାଁଉଛି ପଶ୍ଚିମ ଏସିଆ? ଦୁନିଆର ନଜର ଥିଲା ଇସଲାମାବାଦ ଉପରେ, କିନ୍ତୁ ଆଶା ଫସର ଫାଟିଗଲା। ଆମେରିକା କହୁଛି ଇରାନ ଜିଦ୍ ଧରିଛି, ଆଉ ଇରାନ କହୁଛି ଆମେରିକାର ସର୍ତ୍ତ ଅଯୌକ୍ତିକ। ଏହି ଆଲୋଚନା ବିଫଳ ହେବା ପରେ ଏବେ ବିଶ୍ୱ ବଜାରରେ ତେଲ ଦର ବଢ଼ିବା ଆଶଙ୍କା। ଶାନ୍ତି ନା ବିନାଶ, ଆଗକୁ ହେବ କ'ଣ, ସେଇଟା ହିଁ ଏବେ ବଡ଼ ପ୍ରଶ୍ନ। ଇସଲାମାବାଦରେ ଶାନ୍ତି ଆଲୋଚନା ଫେଲ୍। 21 ଘଣ୍ଟାର ଚେଷ୍ଟା ପରେ ବି ଆମେରିକା ଏବଂ ଇରାନ ମଧ୍ୟରେ ହେଲାନି କୌଣସି ସହମତି। ବର୍ତ୍ତମାନର ସ୍ଥିତି ଶାନ୍ତି ପୂର୍ବରୁ ଝଡ଼ ଭଳି ମନେ ହେଉଛି। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଶେଷ ଏବଂ ଶ୍ରେଷ୍ଠ ଅଫର ଦେଇସାରିଥିବା ବେଳେ ଏବେ ବୋଧହୁଏ ଶକ୍ତି ପ୍ରୟୋଗ ହିଁ ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ ହୋଇପାରେ। ବିଶ୍ୱ ରାଜନୀତିରେ ଏବେ ବଡ଼ ହଲଚଲ। ଆପଣଙ୍କୁ କ'ଣ ଲାଗୁଛି, ଏଥିପାଇଁ ଦାୟୀ କିଏ? କମେଣ୍ଟରେ ଜଣାନ୍ତୁ।